ଭାରତର ସବୁଠୁ ବଡ଼ କୁକିଂ ରିଆଲିଟି ଶୋ ମାଷ୍ଟର ସେଫ୍ରେ କମାଲ ଦେଖାଇଛନ୍ତି ଆଉ ଜଣେ ଓଡ଼ିଆ। ପ୍ରଥମେ ଓଡ଼ିଆ ପୁଅ ଅବିନାଶ ନାୟକ ବେସର ଚିକେନ ପରସି ବିଚାରକଙ୍କୁ ତାଙ୍କ ରୋଷେଇର ଜଲବା ଦେଖାଇଥିବା ବେଳେ ଏବେ ମଇଦାନକୁ ଓହ୍ଲାଇଛନ୍ତି ଓଡ଼ିଆ ଝିଅ ସ୍ମୃତିଶ୍ରୀ ସିଂ। ବ୍ରହ୍ମପୁରର ଅବିନାଶ ଚିକେନ ବେସର କରି ବିଚାରକଙ୍କ ମନ ଜିଣିବା ପରେ ଅନୁଗୁଳ ଶିମିଳିପଡ଼ାର ଝିଅ ସ୍ମୃତିଶ୍ରୀ ସିଂ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ଏକ ଟାସ୍କ ମାଧ୍ୟମରେ 11 ଜଣ ପ୍ରତିଯୋଗୀଙ୍କୁ କଡ଼ା ଟକ୍କର ଦେଇ ଟପ୍ 15ରେ ନିଜ ସ୍ଥାନକୁ ପକ୍କା କରିଛନ୍ତି ସ୍ମୃତି। ତେବେ ଏହି ଟାସ୍କରେ ତାଙ୍କ ହାତ ତିଆରି କୁତୁ ଏ ପାସ୍ତା ବିଚାରକଙ୍କୁ ଦିୱାନା କରିଥିଲା ଏବଂ ଏହି ଟାସ୍କ ଜିତିବା ପାଇଁ ବିଚାରକଙ୍କ ପ୍ରଶ୍ନ ଥିଲା, କାହିଁକି ତୁମେ ଭାବୁଛ ତୁମେ ଏହି ମାଷ୍ଟର ସେଫ୍ ପାଇଁ ଯୋଗ୍ୟ ବୋଲି? ଆଉ ଏହାର ଉତ୍ତରରେ ସ୍ମୃତିଶ୍ରୀ କହିଥିଲେ, ମୁଁ ଚାହୁଁଛି ପୁରା ବିଶ୍ୱ ଓଡ଼ିଆ ଖାଇବାର ମଜା ନେଉ ଏବଂ ଓଡ଼ିଶା ବିଷୟରେ ଅଧିକ ଜାଣୁ।
एप्रन आप दोनों में से ज्यादा कौन डिजर्व करता है?
मैं डिजर्व करती हूँ एप्रन, because मैं चाहती हूँ कि मेरे रीजनल कुजीन को मैं आगे लेके आऊँ। जब कोई बोलता है कि उड़ीसा कहाँ पे है, उड़िया कुजीन क्या है, किसी को नहीं पता है, तो मुझे वो चीज़ को आगे लाना है।
ଉତ୍ତର ମିଳିବା ପରେ ସେଫ୍ ରଣବୀର ସ୍ମୃତିଙ୍କ ମାଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଆପକି ବେଟି ମାଷ୍ଟର ସେଫ୍ କି ହୁଇ।
क्योंकि आपकी बेटी मास्टर शेफ की हुई।
ଏହାପରେ ରିଆଲିଟି ଶୋର ଜଜ୍ ବିକାଶ ଖାନ୍ନା ତାଙ୍କୁ ଆପ୍ରନ୍ ପିନ୍ଧାଇଥିଲେ। 26 ବର୍ଷୀୟା ସ୍ମୃତିଶ୍ରୀ ପେଶାରେ ଜଣେ ହୋଟେଲ ମ୍ୟାନେଜମେଣ୍ଟ। ସେ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱରରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ବର୍ତ୍ତମାନ ଓଡ଼ିଆ ପାଇଁ ଗୌରବ ପାଲଟିଛନ୍ତି ଏଇ ଦୁଇ ଓଡ଼ିଆ। ଆଉ ଆଗକୁ ମଧ୍ୟ ଟପ୍ 15 ପ୍ରତିଯୋଗୀଙ୍କୁ କଡ଼ା ଟକ୍କର ଦେଇ ଓଡ଼ିଶା ପାଇଁ ଗୌରବ ଆଣିବା ଆଶାରେ ଅଛନ୍ତି ଦୁଇ ପ୍ରତିଯୋଗୀ। Bureau report, Konark TV.